So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2017 ମସିହାର ସାମାଜିକ ବିଜ୍ଞାନର ସେକ୍ସନଟି। ଓକେ, ଆପଣମାନେ ଜାଣିଥିବେ ଯେ 2017 ମସିହାରେ ଆପଣଙ୍କର ଯେଉଁ ହେଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଥିରେ ଆପଣଙ୍କର ସାମାଜିକ ବିଜ୍ଞାନରୁ ମାତ୍ର ପାଞ୍ଚଟି କୋଶ୍ଚିନ୍ ପଡ଼ିଥିଲା। ଓକେ, ତ ସେଇ ପାଞ୍ଚଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଆଶା କରେ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ଆପଣ କୌଣସି ବି ସେ ପାଞ୍ଚଟି କୋଶ୍ଚିନ୍ରୁ କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମିସ୍ କରିବେନି। Okay, so let's get started. First question ଆପଣ ରହିଛି, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? ଅପସନ୍ ଗୁଡ଼ିକ ରହିଛି କୁକୁଡ଼ା, ପାରା, ଘରଚଟିଆ, କାଉ। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି ପାରା। ପାରାକୁ ଆପଣମାନଙ୍କର ଏକ ଖବର ପଠାଇବାର ମାଧ୍ୟମ ଭାବରେ ପ୍ରାଚୀନ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିଲେ। ଓକେ, ସୋ ସେ ନର୍ମାଲି କ'ଣ କରୁଥିଲେ ନା ପାରାର ଗୋଡ଼ରେ ଗୋଟେ ଛୋଟିଆ ଯାହା ମେସେଜ୍ ଲେଖିବା କଥା କାଗଜରେ କିମ୍ବା ପତ୍ରରେ ଲେଖି ଗୁଡ଼େଇକି ସେ ପାରାର ଗୋଡ଼ରେ ବାନ୍ଧି ଦେଉଥିଲେ। ପାରା ତା'ର ଆବଶ୍ୟକ ଠିକଣା ପାଖକୁ ଯାଇ ସେ ଖବରଟିକୁ ପହଞ୍ଚାଉଥିଲା। ଓକେ, କ୍ଲିଅର ହେଲେ। ନେକ୍ସଟ କୋଶ୍ଚିନ୍, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ସୋ ଦୌରା ଜଜ୍ଙ୍କ ଅଦାଲତ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଓ ଜିଲ୍ଲା ଅଦାଲତ। ସୋ ଆପଣଙ୍କର ଏଠାରେ କୋଶ୍ଚିନ୍ ନମ୍ବର 15 ରହିଛି। ସୋ ଆପଣଙ୍କୁ ପଚାରିଛି ଯେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ସୋ କୋଶ୍ଚିନ୍ ନମ୍ବର 15 ଆପଣଙ୍କର ଏଠି ସଠିକ୍ ଉତ୍ତର ହେଇଯିବ ଉଚ୍ଚତମ ନ୍ୟାୟାଳୟ ବା ଯାହାକୁ ଆପଣ କହୁଛନ୍ତି supreme court. Okay, so supreme court ଆପଣଙ୍କର ଦିଲ୍ଲୀରେ ଅବସ୍ଥିତ, ଯାହା ହେଉଛି ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ରାଜଧାନୀ ଡ୍ୟାସ୍ ଠାରେ ଅବସ୍ଥିତ। ଅପସନ୍ ଗୁଡ଼ିକ ରହିଛି ବାଙ୍ଗାଲୋର, ନୂଆଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ। ସୋ ଭାରତର ରାଜଧାନୀ ହେଉଛି ଆପଣଙ୍କର ନୂଆଦିଲ୍ଲୀ। ସୋ ନିଶ୍ଚିତ ଭାବରେ ଏଇ ଉତ୍ତରଟି ଆପଣ ଠିକ୍ କରିଥିବେ। ନେକ୍ସଟ କୋଶ୍ଚିନ୍ଟି ରହିଛି ଆପଣଙ୍କର, ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି 9, 5, 3, 7। ସୋ ସୂର୍ଯ୍ୟାଲୋକ ଆପଣଙ୍କର ସାତୋଟି ରଙ୍ଗର ସମାହାର, ଯାହାକୁ ଆପଣ କହୁଛନ୍ତି ବା, ଘ, ନି, ସ, ହ, ନା, ଲା, ଅର୍ଥାତ୍ ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଏବଂ ଲାଲ। ଏହି ସାତୋଟି ରଙ୍ଗର ସମାହାରରେ ଆପଣଙ୍କର ସୂର୍ଯ୍ୟାଲୋକ ଗଠିତ ହୋଇଛି। ସୋ ଏହି ସାତୋଟି ରଙ୍ଗ ଆପଣ ଯେତେବେଳେ ମିଶିଯାଆନ୍ତି ଗୋଟେ ପ୍ରପୋର୍ସନରେ, ଏହା ହ୍ୱାଇଟ୍ ରଙ୍ଗର ଆଲୋକ ପ୍ରଦର୍ଶିତ କରେ। ଯେତେବେଳେ ଆକାଶରେ ସାଧାରଣତଃ ଭାବରେ ନୀଳ ଆପଣଙ୍କର ଦେଖାଯାଇଥାଏ ରେନବୋ, ସେ ରେନବୋରେ ଆପଣ ଦେଖିପାରୁଥିବେ ଯେ ଏଇ ସାତୋଟି ରଙ୍ଗ କମ୍ପ୍ଲିଟଲି ଭିଜିବୁଲ୍ ହେଇଥାଏ। ଏବଂ ନେକ୍ସଟ କୋଶ୍ଚିନ୍ ଏବଂ the last question of this video, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନୁହଁ? ଅପସନ୍ ଗୁଡ଼ିକ ରହିଛି କୋଶି, ରବି, ଯମୁନା, ଗଣ୍ଡକ। ସୋ ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ରବି। ସୋ ଗଙ୍ଗା ନଦୀରୁ ବାହାରିଥିବା ଶାଖାମାନଙ୍କ ମଧ୍ୟରୁ ରବି ହେଉଛି ଏକ ଶାଖା ନୁହଁ। ବାକି ଆପଣଙ୍କର ଗଣ୍ଡକ, ଯମୁନା, କୋଶି ଏମାନେ ହେଉଛନ୍ତି ଗଙ୍ଗା ନଦୀରୁ ବାହାରିଥିବା ଗୋଟେ ଗୋଟେ ଶାଖା। ଓକେ, ସୋ ଏତ ସହିତ ଆମର ଏଇ ଭିଡ଼ିଓରେ ଆମେ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଆପଣଙ୍କର 2017 ମସିହାରେ ସାମାଜିକ ବିଜ୍ଞାନ ସେକ୍ସନରେ ପଡ଼ିଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, ସୋ that ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା କୌଣସି ଭିଡ଼ିଓ ମିସ୍ କରିବେନି। ଆପଣମାନଙ୍କ ସହିତ ପୁଣି ଅନ୍ୟ ଏକ ଭିଡ଼ିଓ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।